2,30,000 ଆଡ଼ଭାନ୍ସ ନେଇଥିଲେ ଯାତ୍ରା କରିବା ପାଇଁ କହିବାରୁ ଯାତ୍ରା ନ କରିକି ଧମକ ଦେଉଛନ୍ତି, ଆମେ ପଇସା ଦେବୁନି କି ଯାତ୍ରା କରିବୁନି, ତୁମେ କାହାର କ'ଣ କରୁଛ କର। 3 ବର୍ଷ ତଳେ କୋଭିଡ଼ ପୂର୍ବରୁ ଆମେ ପଇସା ଦେଇଥିଲୁ ରାଜଧାନୀ ଅପେରାକୁ ଯାତ୍ରା କରିବା ପାଇଁ। କୋଭିଡ଼ ପାଇଁ 20ରେ କଲେନି, 21ରେ କଲେନି, 22ରେ କଲେ ଯାତ୍ରା କରିବା ପାଇଁ। 2,30,000 ଆଡ଼ଭାନ୍ସ ନେଇଥିଲେ ଯାତ୍ରା କରିବା ପାଇଁ କହିବାରୁ ଯାତ୍ରା ନ କରିକି ଧମକ ଦେଉଛନ୍ତି, ଆମେ ପଇସା ଦେବୁନି କି ଯାତ୍ରା କରିବୁନି, ତୁମେ କାହାର କ'ଣ କରୁଛ କର।
ଏ ବାବଦରେ କୋଉ ଥାନାରେ ଏତଲା ହେଇଛି?
ଏହି ସମୟରେ ଆମର ନନ୍ଦନକାନନ ଥାନାରେ ବି ଏତଲା ହେଇଛି। ତାପରେ ସେଠି ଯାଇକି ସେ କହିଥିଲେ ଯେ ଆମେ ପଇସା ଦେଇଦେବୁ ବୋଲି, ତଥାପି ତାପରେ 3-4 ମାସ ପରେ ବି ବର୍ତ୍ତମାନ ପଇସା ଦେଉନାହାନ୍ତି, ଧମକଉଛନ୍ତି, ତୁମେ କ'ଣ କରୁଛ କର, ଆମେ ପଇସା ଦେବୁନି, ତୁମେ କ'ଣ କରୁଛ କର।
ଆଜି ଆପଣ କ'ଣ କରୁଛନ୍ତି?
ଆଜି ଆମେ ଯାତ୍ରା ଏଇଠି ପଡ଼ିଥିଲା, ତାଙ୍କୁ ଆସିକି ପଚାରିଲୁ, କହିଲେ ତୁମ ମାଲିକଙ୍କୁ ଡାକ, ଆମେ ଏଇଠି ସମାଧାନ କରିବା। ସେ ଏଠି ତାଙ୍କର ଯିଏ ମ୍ୟାନେଜର ଅଛନ୍ତି ସେ ଧରାଛୁଆଁ ଦେବାକୁ ଚାହୁଁନାହାନ୍ତି, ତେଣୁକରି ଆମେ ତାଙ୍କର ଗୋଟେ ଗାଡ଼ି ଏଇଠି ଅଛି, ଏଠି ସମାଧାନ କଲା ପରେ ଆମେ ଭାବୁଛୁ ତାଙ୍କ ଗାଡ଼ି ଏଠି ସୁରୁଖୁରୁରେ ପଳେଇବ। ନାଇଁ, ଆମେ ଚାହୁଁନୁ ସଂସ୍ଥା ଅଟକିବା ପାଇଁ, ଆମେ ଚାହୁଁନୁ। ଆମର ବି ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ପାଇଁ ଆମ ଗାଁ ଲୋକ, ଆମର ସବୁ ଲୋକ ଆମକୁ ବେଜିତ କଲେ, ତେଣୁକରି ଆମେ ବି ଚାହୁଁନୁ କାହା ସଂସ୍ଥାକୁ ଅଟକାଇବା ପାଇଁ। ଏଇଟା ହେଉଛି ତାଙ୍କ ମାଲିକଙ୍କର ଆଉ ତାଙ୍କର ଯେଉଁ ଅଛନ୍ତି ପରିଚାଳକ, ମୁଖ୍ୟ ପରିଚାଳକ, ତାଙ୍କର ହେଉଛି ତାଙ୍କର ଅସୁବିଧା। ସେ କ'ଣ ପାଇଁ ଚାହୁଁଛନ୍ତି ଏ କମ୍ପ୍ଲିକେସନ୍ ଟାଣୁଛନ୍ତି। ଆମେ ଚାହୁଁଛୁ ସମାଧାନ ବହୁତ ଜଲ୍ଦି ହେଇଯାଉ।
ଆସୁଛନ୍ତି ମାଲିକ ଆସିବେ।
କେତେ ଟଙ୍କା ଦେଇଥିଲେ ଆପଣ ଏଟା?
ଆମେ ଦେଇଥିଲୁ 2,30,000 ଟଙ୍କା। ମୋର ଗୋଟେ ପାଖରେ ଗୋଟେ ଅଛି ଇନ୍ଦିପୁର କମିଟି, ସେ ବି ଦେଇଥିଲେ 4 ଲକ୍ଷ ଟଙ୍କା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।